ପ୍ରେସ୍ ବାର୍ତ୍ତାରେ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ଆଜି ଆମ ଗହଣରେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଢେଙ୍କାନାଳ ଶ୍ରୀ ମହେଶ ସାହୁ ଆମ ସାଙ୍ଗରେ ଅଛନ୍ତି। ସିଏ ଆପଣଙ୍କୁ ବିସ୍ତୃତ ଭାବରେ କହିବେ।
ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏ ସମ୍ମିଳନୀକୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣ ଜାଣନ୍ତି, ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜ ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଆପଣ ଜାଣନ୍ତି, ଢେଙ୍କାନାଳ ଲୋକସଭା କ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସମଗ୍ର ଭାରତବର୍ଷକୁ ରାଜସ୍ୱ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଇଥାଏ। କିନ୍ତୁ ଇନ୍ ରିଟର୍ନ, ତାର ପ୍ରତିଦାନ ସ୍ୱରୂପ ସେ ଅଞ୍ଚଳର ଜମିହରା ପ୍ରଜା, ସେ ଅଞ୍ଚଳର ସାଧାରଣ ଜନତା ପରିବେଶକୁ ଆଧାର କରି ରେଲୱେ ବିଭାଗ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ଠାରୁ ଆରମ୍ଭ କରି କୌଣସି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ସର୍ବାଧିକ ଉତ୍ପାଦନ କରୁଥିବା ତାଳଚେର କୋଇଲା ଖଣି ତାର ଟାର୍ଗେଟ ଠାରୁ ଅତିକ୍ରମ କରିସାରିଲା ପରେ ଅଦ୍ୟାବଧି କମ୍ପାନୀ ଅଫିସ ପ୍ରତିଷ୍ଠା ହେଇପାରିଲା ନାହିଁ। ଏବଂ ଯେଉଁ ଅନୁପାତରେ ଉତ୍ପାଦନ ହୁଏ, ସେଇ ବେସିସରେ ଯଦି ବିସିସିଏଲ୍, ଇସିସିଏଲ୍, ଏସଇସିଏଲ୍, ଅନ୍ୟାନ୍ୟ ପ୍ରଦେଶରେ ଯେଉଁ ଜାଗାରେ କୋଇଲା ଖଣିମାନ ଅଛି, ସେଇ ବେସିସରେ ଯଦି ନିଯୁକ୍ତି ପ୍ରଦାନ କରାଯିବା କଥା, ସେଇ ଅନୁପାତରେ ବି ମଧ୍ୟ ଜମିହରା ପ୍ରଜା, ସ୍ଥାନୀୟ ବା ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିୟୋଜିତ କରିବାରେ ବିଫଳ ହୋଇଛନ୍ତି। ଆପଣମାନେ ଦେଖୁଥିବେ ଅନୁଗୁଳ, କଟକ, ସମ୍ବଲପୁର ଜାତୀୟ ରାଜପଥ ସମ୍ପର୍କରେ। ତାଳଚେର ବିମଳାଗଡ଼ 2014 ମସିହା ପୂର୍ବରୁ ଗଡ଼ଜାତ ଅଞ୍ଚଳର ଲୋକମାନେ ସଂଗ୍ରାମ କରୁଥିଲା ବେଳେ ସେ ତାଳଚେର ବିମଳାଗଡ଼ ରେଳପଥର ଅଗ୍ରଗତି ହେଇପାରିଲା ନାହିଁ ଏବଂ ନିଜ ଜନ୍ମମାଟି ମନ୍ତ୍ରୀଙ୍କର ତାଳଚେର ଅନୁଗୁଳ ଲୁପ୍ ଲାଇନ୍, ଯେଉଁଟାକି ତାଳଚେର ରେଲୱେ ଷ୍ଟେସନ ଦେଇ ଗତି କରିବା ପାଇଁ ଲୁପ୍ ଲାଇନ୍ ବି ମଧ୍ୟ ହେଇପାରିଲା ନାହିଁ ଏବଂ ତାଳଚେର ରେଲୱେ ଷ୍ଟେସନ ଅଦ୍ୟାବଧି ଗୁଡ୍ ଷ୍ଟେସନ ହିସାବରେ ପରିଗଣିତ ହେଇଛି। ଅନେକ ରେଳମନ୍ତ୍ରୀ
ମହେଶ ବାବୁ, ଆପଣ ଏ ବିଷୟକୁ ଲୋକସଭାରେ କେତେ ଥର ପ୍ରଶ୍ନ ଉଠେଇଛନ୍ତି?
ଟିକେ ଅପେକ୍ଷା କରନ୍ତୁ। ଯେମିତିକି ମାନ୍ୟବର ସାଂସଦ ଆପଣଙ୍କୁ ଏବେ କହିଲେ ଯେ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁଭଳିଆ ଅବହେଳା କରିକି ଆସିଛନ୍ତି, ଆମର ଆଉ କିଛି ପ୍ରଶ୍ନ ଅଛି ତାଙ୍କୁ। ଯେହେତୁ ସିଏ ମିନିଷ୍ଟର ଅଫ ଏଜୁକେସନ ଅଛନ୍ତି କେନ୍ଦ୍ରରେ, ଏବେ ଓଡ଼ିଶାରେ ଓଡ଼ିଶା ସରକାର ଯେଉଁଭଳିଆ 5T ମାଧ୍ୟମରେ ଯେଉଁଭଳିଆ ସ୍କୁଲ ରୂପାନ୍ତର କରୁଛନ୍ତି, ଆମ ପ୍ରଶ୍ନ ରହିବ ଯେ କେନ୍ଦ୍ରମନ୍ତ୍ରୀ ସେଭଳିଆ ଯେଉଁ କେନ୍ଦ୍ର ସରକାରଙ୍କର ଅଣ୍ଡରରେ ଯେତିକି ସ୍କୁଲ ଅଛି, ସେ କେନ୍ଦ୍ର ବିଦ୍ୟାଳୟ ହଉ ବା ସେ ନବୋଦୟ ବିଦ୍ୟାଳୟ ହଉ, କେତୋଟି କେନ୍ଦ୍ର ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଆଜି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ସେ ଖୋଲିଛନ୍ତି? ଆଜି ହାୟର ଏଜୁକେସନର କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଆଜି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ଅବସ୍ଥା କ'ଣ, ଆମେ ପଚାରିବାକୁ ଚାହୁଁଛୁ। ଯେମିତି ଓଡ଼ିଶା ସରକାର 5T school କରୁଛନ୍ତି, ସିଏ ତାଙ୍କ ଗାଁରେ ଯେଉଁ ସ୍କୁଲଟା ଅଛି, ପର୍ସନାଲି ସେ ଇଣ୍ଟରେଷ୍ଟ ନେଇକି ସେ ଗାଁ ସ୍କୁଲର ଅବସ୍ଥା କ'ଣ କରିଛନ୍ତି ସିଏ ଆଜି? ତାଙ୍କ ଗାଁ ସ୍କୁଲ ଛାଡ଼ନ୍ତୁ ଆପଣ, ଇଭେନ୍ ଢେଙ୍କାନାଳ ଆଉ ଅନୁଗୁଳ ଯଦି ଆମେ ଦେଖିବା ଯେ ସ୍କୁଲ ଏଜୁକେସନ ହଉ ବା ହାୟର ଏଜୁକେସନ ହଉ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ କେତେ ଫଣ୍ଡ ଆଣିକି ସେ କେତେ ଟ୍ରାନ୍ସଫର୍ମେସନ କରିଛନ୍ତି। ଆଜି ଯଦି ଆମେ ଟେଲିକମ୍ ଆଉ ବ୍ୟାଙ୍କିଂ କ୍ଷେତ୍ରକୁ ଦେଖିବା, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ଆସୁଛି, ଯଦି ଟେଲିକମ୍ ଆଉ ବ୍ୟାଙ୍କିଂକୁ ଦେଖିବା, ସେଠି ଅବସ୍ଥା ବହୁତ ଖରାପ। ଇଣ୍ଟରନେଟର ଅବସ୍ଥା ବହୁତ ଖରାପ, ଯୋଉଥିପାଇଁ ଆଜି ଅନଲାଇନ ମୋଡମରେ ଯୋଉ ଏଜୁକେସନ ପିଲାଙ୍କ ପାଖକୁ ଯିବା କଥା, ସେ ଏଜୁକେସନ ଯାଇକି ପହଞ୍ଚି ପାରୁନି। ଆପଣମାନେ ଜାଣିଛନ୍ତି ଯେ ବ୍ୟାଙ୍କିଂ ସେକ୍ଟରରେ ଆଜି ଯୋଉ ବ୍ରିକ୍ ଆଉ ମୋର୍ଟାର ବ୍ରାଞ୍ଚ ହଉ, ଆଜି ଯୋଉ ବିଜନେସ୍ କରେସ୍ପଣ୍ଡେଣ୍ଟ ହୁଅନ୍ତୁ, ଯୋଉମାନେ ପଞ୍ଚାୟତ ଲେଭେଲରେ ଯାଇକି ସେବା ଦେବେ ସିନିୟର ସିଟିଜେନ୍ସ ମାନଙ୍କୁ, ଆଜି ତା ଅବସ୍ଥା କ'ଣ ଅଛି? ଯଦି ଆମେ ପିଏସ୍ୟୁସ୍ କଥା କହିବା, ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ୍ କଥା କହିବା, ଆଜି ଯଦି ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ଆପଣ ଦେଖିବେ, ଯୋଉ ପିଏସ୍ୟୁସ୍ ବହୁତ ଆଗରୁ ଖୋଲା ହେଇଛି, କିନ୍ତୁ ଦୀର୍ଘ 9 ବର୍ଷ ଭିତରେ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଦୀର୍ଘ 9 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କର ଇଣ୍ଟରଭେନସନରେ କେତେଟି ନୂଆ PSU, public sector undertaking ଖୋଲା ହେଲାଣି। ଆମେ ତ ଭାବୁଛୁ ଯେ ତାଙ୍କ ପ୍ରତିବଦ୍ଧତା ବେଶୀ ବିହାର ଆଉ ଏମପି ପାଇଁ ରହୁଛି, ଯୋଉଠୁ ସେ ରାଜ୍ୟସଭା ଜିତିକି ଯାଉଛନ୍ତି। ସିଏ ଯେତେବେଳେ ଚାହୁଁଛନ୍ତି ଯେ ଓଡ଼ିଶା ତାଙ୍କର ଜନ୍ମମାଟି, ଓଡ଼ିଶା ତାଙ୍କର, ଢେଙ୍କାନାଳ ତାଙ୍କର ଜନ୍ମମାଟି, ସେ କଥା ତାଙ୍କୁ ଯେତେବେଳେ ଇଲେକ୍ସନ ଆସେ ସେ ବାରମ୍ବାର ଗସ୍ତ କରନ୍ତି। କିନ୍ତୁ ଦୀର୍ଘ 9 ବର୍ଷରେ ଯଦି ଆମେ ଦେଖିବା, ଯୋଉ କଥା ମାନ୍ୟବର ସାଂସଦ କହିଲେ, ଆଜି ଏନ୍ଏଚ୍ର ଅବସ୍ଥା କ'ଣ ଅଛି, ଆଜି ରେଲୱେର ଅବସ୍ଥା କ'ଣ ଅଛି, ଆଜି ପିଏସ୍ୟୁର ଅବସ୍ଥା କ'ଣ ଅଛି, ଆଜି ନିଯୁକ୍ତି କଥା ଯୋଉ କଥା ମାନ୍ୟବର ସାଂସଦ କହିଲେ, 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, 2 କୋଟି ନିଯୁକ୍ତି ଦେବେ ପ୍ରତିବର୍ଷ ସେମାନେ କହିଥିଲେ। ଆଜି ଯଦି ଆପଣ ଦେଖିବେ, କେନ୍ଦ୍ର ସରକାରରେ ସାଙ୍କସନ ପୋଷ୍ଟରୁ 10 ଲକ୍ଷ ଚାକିରି ଫାଙ୍କା ଅଛି। ତ ସେଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ଯେ ଏଇ ଯୋଉ ଭଳିଆ ପ୍ରଶ୍ନ ମାନ୍ୟବର ସାଂସଦ ପଚାରିଲେ ଆଉ ଯୋଉ ପ୍ରଶ୍ନ ମୁଁ ବି ପଚାରିଲି, ସେଇ ଜିନିଷ ନେଇକି ଯେତେବେଳେ ତାଙ୍କର ପ୍ରତିବଦ୍ଧତା ବିହାର ଓ ଏମପି ପାଇଁ ବେଶୀ ରହୁଛି, କୋଉଠି ନା କୋଉଠି ଆମକୁ ଲାଗୁଛି ଯେତେବେଳେ ଇଲେକ୍ସନ ଆସେ ଢେଙ୍କାନାଳ ଅନୁଗୋଳ କଥା ମନେ ପଡ଼େ, ଓଡ଼ିଶା କଥା ମନେ ପଡ଼େ, ତାପରେ ସିଏ ତାଙ୍କର ଯୋଉ ଡେଭଲପମେଣ୍ଟ କରିବାର ଯୋଉ ଚିନ୍ତାଧାରା ଅଛି ସେଟା କୋଉଠି ନା କୋଉଠି ସେ ଭୁଲିଯାଏ। ଧନ୍ୟବାଦ।
ବାବଦରେ ଯେତେବେଳେ କହୁଛନ୍ତି ବର୍ତ୍ତମାନ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ରାଜସ୍ୱ ଅଧିକ ଯାଉଛି, କିନ୍ତୁ ଏ ବାବଦରେ ଆପଣ ଏଇ ଜାଗାରେ ହିଁ କେବଳ ସାମ୍ବାଦିକ ସମ୍ମିଳନୀରେ କେବଳ ପ୍ରଶ୍ନଟା ଉଠେଇଲେ, ଏ ବାବଦରେ କେବେ ଲୋକସଭାରେ ପ୍ରଶ୍ନ ଉଠେଇଛନ୍ତି କି?
ଉଠାଇଛି।
ସେ ବାବଦରେ କ'ଣ ଉତ୍ତର ଆପଣଙ୍କୁ ମିଳିଛି?
ପ୍ରୋସିଡିଂ ଯଦି ଦେଖିବେ ଆପଣ, ସେଥିରେ ପାର୍ଲାମେଣ୍ଟରେ ତିନି ଥର ପ୍ରସଙ୍ଗ ଉଠାହେଇଛି, ମେଡ଼ିକାଲ କଲେଜ ବି ପ୍ରସଙ୍ଗ ଉଠାହେଇଛି, କମ୍ପାନୀ ଅଫିସ ବି ଥରେ ପ୍ରସଙ୍ଗ ଉଠାହେଇଛି, 377 ଧାରା ଅନୁସାରେ ଉଠାହେଇଛି, ଜିରୋ ଆୱାରରେ ପ୍ରସଙ୍ଗ ଉଠାହେଇଛି, ସପ୍ଲିମେଣ୍ଟାରୀ କୋଶ୍ଚିନ୍ରେ ବି ମଧ୍ୟ ଚନ୍ଦ୍ରଶେଖର ସାହୁଙ୍କର ପ୍ରଶ୍ନରେ ମଧ୍ୟ ତାଙ୍କୁ ସପ୍ଲିମେଣ୍ଟ କରାଯାଇଛି। ଏ ବାବଦରେ ଯେତିକି ଦାୟିତ୍ୱ ବହନ କରିବା କଥା ଲୋକପ୍ରତିନିଧି ହିସାବରେ, ସେ କୌଣସି ଉତ୍ତର ଆସିନି।
ଆଜ୍ଞା ମହେଶ ବାବୁ, ଆପଣଙ୍କୁ ଲାଗୁଛି କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ପ୍ରତିଦ୍ୱନ୍ଦିତା ବା ନିର୍ବାଚନକୁ ଓହ୍ଲେଇବେ, ଯୋଉଥିପାଇଁ ବର୍ତ୍ତମାନ ବାରମ୍ବାର ଗସ୍ତ କରୁଛନ୍ତି? ଗୋଟେ ବିଗ୍ ଫାଇଟ୍ ଢେଙ୍କାନାଳ ଲୋକସଭା ଆସନରେ ଦେଖିବାକୁ ମିଳୁଛି?
ସେଟା ତ ତାଙ୍କ ଦଳର ନିଷ୍ପତ୍ତି। ବିଜୁ ଜନତା ଦଳ ତ ସବୁବେଳେ ପ୍ରସ୍ତୁତ ଅଛି ଲଢ଼େଇ କରିବା ପାଇଁ। ସେଟା ତ ତାଙ୍କ ଦଳର ନିଷ୍ପତ୍ତି କଥା ତ ଆମେ ଆକଳନ କରିବା ଠିକ୍ ନୁହେଁ, ବରଂ ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ।